ପୂର୍ବଭଳି ହେବନି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଖୋଲିବ ଦୋକାନ ବଜାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଫିସ। ପୁଣି ଡୋର ଷ୍ଟେପ୍ରେ ସେବା ଯୋଗାଇବେ ଇ କମର୍ସ କମ୍ପାନୀ। 15ରୁ ଆରମ୍ଭ ହେଉଥିବା ଲକଡାଉନ କିଛିଟା କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ତେବେ କେଉଁ କେଉଁ କ୍ଷେତ୍ରର କୋହଳ ହୋଇଛି କଟକଣା, ଆସନ୍ତୁ ଦେଖିବା। 15ରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ତେବେ ଜନଜୀବନ ସ୍ୱାଭାବିକ କରିବାକୁ ସରକାରଙ୍କ ଚେଷ୍ଟା। ଅତ୍ୟାବଶ୍ୟକ ସାମଗ୍ରୀ ସହ ଯୋଡ଼ି ହେଲା ଅନ୍ୟାନ୍ୟ ସେବା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟ ସରକାର କଟକଣା କିଛିଟା କୋହଳ କରିଛନ୍ତି।
ଚିଠି ମାଧ୍ୟମରେ ଯଦି ଆପଣ ନିଜ ପ୍ରିୟଜନଙ୍କର ସୁଖ ଦୁଃଖ ବୁଝୁଥିଲେ, ତେବେ ଆପଣ ପାଇଁ ଖୁସିର ଖବର, କାରଣ ଏଣିକି ଆପଣ ପୋଷ୍ଟ ଅଫିସ ଯାଇପାରିବେ, ଚିଠି ପଠାଇ ପାରିବେ ଓ ପାର୍ସଲ ମଧ୍ୟ ଦେଇପାରିବେ। ତା ସାଙ୍ଗକୁ ବ୍ୟାଙ୍କ ଋଣ ମଧ୍ୟ ମିଳିବ। ଏଣିକି ଭାରତ ସରକାରଙ୍କର ପ୍ରତିରକ୍ଷା ଓ ଅର୍ଦ୍ଧସାମରିକ ବଳ ସମେତ ଟ୍ରେଜେରୀ ଅଫିସ ମଧ୍ୟ ଖୋଲା ରହିବ। କେବଳ ଏତିକି ନୁହଁ, ପେଟ୍ରୋଲିୟମ, ସିଏନଜି ଓ ଏଲପିଜି ସେବା ମଧ୍ୟ ଜାରି ରହିବ।
ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ବ୍ଲକ ଅଫିସରେ ଝୁଲିବନି ତାଲା। ମନରେଗା, ସ୍ୱଚ୍ଛ ଭାରତ ଅଭିଯାନ ଜାରି ରହିବ। ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଯୋଜନାରେ ଚାଲିବ ଗୃହ ନିର୍ମାଣ। ଜଙ୍ଗଲ ଏବଂ ପରିବେଶ ବିଭାଗର ବନୀକରଣ କାମ ପାଇଁ ବି କଟକଣା କୋହଳ ହୋଇଛି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ଯେଉଁ ନରେଗା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପଞ୍ଚାୟତରାଜ ବିଭାଗ ଅନ୍ତର୍ଗତ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଚାଲୁ ରହିଲା ବେଳେ ସବୁଠି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ସେଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ଜଙ୍ଗଲ ବିଭାଗର ନର୍ସରୀ କାର୍ଯ୍ୟକ୍ରମ ଜାରି ରହିବା ସାଙ୍ଗକୁ କେନ୍ଦୁପତ୍ର ତୋଳିବା ଏବଂ ଫଡ଼ି କାମ ଜାରି ରହିବ। ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ, ପ୍ରୋସେସିଂ, ମାର୍କେଟିଂ ଉପରୁ ବି କଟକଣା ହଟିଛି। ଲକଡାଉନ ବେଳେ 15 ଲକ୍ଷରୁ ଅଧିକ ମାସ୍କ ତିଆରି କରିଛନ୍ତି ଏସ୍ଏଚ୍ଜି ସଦସ୍ୟ। ତେଣୁ ଏସ୍ଏଚ୍ଜି ଜରିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ।
ଅନଲାଇନ୍ ସପିଂ ମାନିଆଙ୍କ ପାଇଁ ଖୁସି ଖବର। ଏଣିକି ଇ କମର୍ସରୁ ହଟିଯାଇଛି କଟକଣା। ଆପଣମାନେ ଏବେ ନିଜ ମନପସନ୍ଦର ଜିନିଷ ଅନଲାଇନ୍ ମାଧ୍ୟମରେ କିଣାବିକା କରିପାରିବେ।
ଆମାଜନ, ଫ୍ଲିପକାର୍ଟ ଏବଂ ଅନ୍ୟାନ୍ୟ ଇ କମର୍ସ ସଂସ୍ଥା ଜାରି ରଖିବେ ଡୋର ଷ୍ଟେପ୍ ଡେଲିଭରି। ହୋମ୍ ଡେଲିଭରିରେ ଘରକୁ ଖାଦ୍ୟ ମଗାଇ ଖାଇପାରିବେ। ରାସ୍ତାକଡ଼ ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଖାଇପାରିବେନି। ଘରକୁ ଖାଦ୍ୟ ନେଇପାରିବେ। Bureau report, Nandighosh TV.